ପିତାମାତାମାନେ ଏହି ଚାରିଟି ଜାଗାରେ ଝିଅକୁ କେବେ ବି ବିବାହ ଦିଅନ୍ତୁ ନାହିଁ। ବନ୍ଧୁଗଣ, ସବୁ ବାପା ମା ନିଜ ଝିଅକୁ ଏକ ଉପଯୁକ୍ତ ଘର ଓ ବର ଦେଖି ବିବାହ ଦେବାର ସ୍ୱପ୍ନ ରଖିଥାନ୍ତି। କାରଣ କେଉଁ ବାପା ମା ବି ଝିଅ ଶାଶୁ ଘରେ ଯାଇ ଦୁଃଖରେ ରହୁ ଚାହାନ୍ତି ନାହିଁ। ଝିଅ ସବୁବେଳେ ଶାଶୁ ଘରେ ରହି ଆଖିରୁ ଲୁହ ଝରାଉ ତାହା ଚାହାନ୍ତି ନାହିଁ। ତେବେ ପ୍ରତ୍ୟେକ ବାପା ମା ଏହି କଥା ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ ଯେ ଏହି ଚାରିଟି ସ୍ଥାନରେ ଝିଅକୁ କେବେ ବି ବାହା ଦିଅନ୍ତୁ ନାହିଁ, ନଚେତ୍ ଝିଅଟି ବାହାଘର ପରେ ବହୁତ ପସ୍ତେଇବ। ତେଣୁ ବାପା ମା ମାନେ କନ୍ୟାଦାନ କରିବା ପୂର୍ବରୁ ଏହି ଚାରିଗୋଟି କଥା ନିହାତି ଜାଣି ରଖିବା ଉଚିତ। 1, ଝିଅକୁ ବହୁତ ପାଖରେ କେବେ ବି ବାହା ଦିଅନ୍ତୁ ନାହିଁ। ବାପଘରର କିଛି ଗୁଡ଼ିଏ ଘର ଛାଡ଼ି ଅଥବା ସେହି ଗ୍ରାମରେ ଝିଅର ଶାଶୁଘର ହେବା ଉଚିତ ନୁହେଁ। କାରଣ ବାପଘରର ଆଖପାଖରେ ଝିଅର ଶାଶୁଘର ହେବା ଦ୍ୱାରା ଝିଅ ଘରେ ଭଲ ଓଷାବାର ଓ ପିଠାପଣା ହେଲେ ବାପଘରେ ଲୋକେ ଝିଅକୁ ଘରକୁ ଆସିବାକୁ କହିଥାନ୍ତି। ବାପଘର ପାଖରେ ହେବା ଦ୍ୱାରା ଝିଅର ଏହିପରି ଭାବେ ନିଜ ବାପଘରକୁ ବାରମ୍ବାର ଯିବା ଦ୍ୱାରା ବିବାହିତା ଝିଅର ବାହାଘରରେ ଥିବା ସମ୍ମାନ କମିଯାଇଥାଏ। 2, ବହୁତ ଦୂରରେ ମଧ୍ୟ ଝିଅକୁ ବାହା ଦିଅନ୍ତୁ ନାହିଁ। କାରଣ ବହୁତ ଦୂରରେ ଝିଅକୁ ବାହା ଦେବା ଦ୍ୱାରା କୌଣସି ବି କାର୍ଯ୍ୟରେ ଯଦି ବାପା ମା ଝିଅକୁ ଘରକୁ ଯିବାକୁ ଚାହୁଁଥିବେ କିମ୍ବା ଝିଅ ଯଦି ତା ବାପ ଘରକୁ ଆସିବାକୁ ଚାହୁଁଥିବ, ତେବେ ବହୁ ଦୂର ବାଟ ହେବା କାରଣରୁ ତାଙ୍କର ଯିବା ଆସିବାରେ ବହୁ ଅସୁବିଧାର ସାମ୍ନା ଅନେକ ସମୟରେ କରିବାକୁ ପଡ଼ିଥାଏ। 3, ଅଧିକ ଧନୀ ପରିବାରରେ ଝିଅକୁ ବାହା ଦେବା ଉଚିତ ନୁହେଁ। ଯଦି ଶାଶୁଘର ପରିବାର ଧନୀ ହେବା ସହ ସଂସ୍କାରୀ ହୋଇଥାନ୍ତି, ତେବେ ଝିଅ ବାହା ହୋଇ ସେଠାକୁ ଗଲା ପରେ ଭଲରେ ଚଳିଥାଏ। ଯଦି ଶାଶୁଘର ଲୋକ ଧନୀ ତ ହୋଇଥାନ୍ତି, ତା ସହ ଗର୍ବୀ ମାଧଟି ହୋଇଥାନ୍ତି, ତେବେ ଝିଅ ବାହା ହୋଇ ସେ ଘରକୁ ଗଲା ପରେ ବାରମ୍ବାର ଶାଶୁଘରେ ଲୋକେ ଘରର ଧନୀପଣିଆ ଦେଖାଇ ବୋହୂକୁ ଅନେକ କଥା କହି ଦେଖେଇ ଦେଖେଇ କହିଥାନ୍ତି। ତେଣୁ ସମକକ୍ଷ ପରିବାରରେ ହିଁ ଝିଅକୁ ବାହା ଦିଅନ୍ତୁ। 4, ଝିଅଠାରୁ ବହୁତ ଅଧିକ ବୟସର ପୁଅ ସହ ଝିଅର ବାହା ଦିଅନ୍ତୁ ନାହିଁ। କାରଣ ଝିଅଠାରୁ ପୁଅର ବୟସ ଯଦି ଢେର ଅଧିକ ହୋଇଥାଏ, ତେବେ ସେଠାରେ ସାଂସାରିକ ଜୀବନରେ ଅନେକ ପ୍ରକାର ବାଧା ଆସିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।